ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୌରପାଳିକା କାର୍ଯ୍ୟାଳୟ ପାଲଟିଲା ଅଳିଆଗଦା। ଅଳିଆଗଦା ପାଲଟିଲା ବାରିପଦା ସହର। ଏଥିରୁ ବାଦ୍ ପଡ଼ିନାହିଁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ସଫେଇ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ସହର ସାରା ଅଳିଆ ଢାଳିଥିଲେ, ଯାହାକୁ ନେଇ କାର୍ଯ୍ୟାଳୟ ପରିସରରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ 3 ଦିନ ଧରି ଚାଲିଥିବା ଧର୍ମଘଟକୁ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସଫେଇ କର୍ମଚାରୀମାନେ। ବାରିପଦା ପୌର ପରିଷଦର ବିଭିନ୍ନ ଗଳିକନ୍ଦିକୁ ସ୍ୱଚ୍ଛ ରଖୁଥିବା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଳିଆ ଗଦାରେ ପରିଣତ ହୋଇଛି ସହର। ତେବେ ସଫେଇ କାର୍ଯ୍ୟ ଠିକା ନେଇଥିବା ସଂସ୍ଥା ପକ୍ଷରୁ ପ୍ରତ୍ୟେକ ମାସ 7ରୁ 10 ତାରିଖ ମଧ୍ୟରେ ସଫେଇ କର୍ମଚାରୀଙ୍କୁ ଦରମା ଦେବା ଘୋଷଣା କରିଥିଲା। କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇ ଆଜି 13 ତାରିଖ ହୋଇଥିଲେ ସୁଦ୍ଧା ଦରମା ପାଇନାହାନ୍ତି ସଫେଇ କର୍ମଚାରୀମାନେ।
ଆଜି ଆଜ୍ଞା ସଫେଇ ବନ୍ଦ ହେବାର ମୂଳ କାରଣ ହେଲା ଲେବରମାନଙ୍କର ଯେଉଁ ପେମେଣ୍ଟ ସେମାନେ ପାଇଲେନି। କଣ୍ଟ୍ରାକ୍ଟର ତାଙ୍କର ଯେଉଁ ସମୟ ଦେଇଥିଲେ, ମିଆଦ ଦେଇଥିଲେ, ମିଆଦ ସମୟ ବାହାରି ଯାଇଛି। 7 ତାରିଖରୁ 10 ତାରିଖ ଭିତରେ ଦେବା କଥା, ଆଜି 12 ତାରିଖ ହେଲାଣି। ଆକ୍ଚୁଆଲି ସେମାନେ ପାଖାପାଖି 42 ଦିନ ହେବ କାମ କଲେଣି। ତାଙ୍କ ପାଖରେ ପଇସା ପତ୍ର ବି ଅସୁବିଧା ରହିଛି, ଆଉ ପର୍ବ ପୁନେଇ ଭଲ ମନ୍ଦ ରହିଛି। ତା ସାଙ୍ଗରେ ଏଠି ଏଭଳିଆ ବର୍ତ୍ତମାନ ଚାଲିଛି ଯେ ମାଲିକର ବି ଠିକ୍ ଠିକଣା ଆମେ ଜାଣିପାରୁନେ, କିଏ ମାଲିକ କ'ଣ ହେଲା, ତାଙ୍କର କିଛି ଅତାପତା ପରିଚୟ ନାହିଁ। ଅଫିସରେ ପଚାରିଲେ ବେଳେ ଅଫିସରେ ବି ସେମିତି ତାଙ୍କର ଠିକ୍ ଠିକଣା ନାହିଁ। ହେଲା, ପ୍ରଥମେ ଆମକୁ କହିଲେ ଯେ ଆମେ କଣ୍ଟ୍ରାକ୍ଟରକୁ ବିଲ୍ ଦେଇ ଦେଇଛେ, ତୁମକୁ କଣ୍ଟ୍ରାକ୍ଟର ପେମେଣ୍ଟ ଦେଉନି। ଆମେ କଣ୍ଟ୍ରାକ୍ଟରକୁ ଯେତେବେଳେ ବୁଝିଲେ, ପଚାରିଲେ, ସେ କହିଲେ ନା ଆମେ ପେମେଣ୍ଟ ପାଇନୁ। ବୁଝିପାରିଲେ? ଆଉ ସବୁ ଜିନିଷ ଆମେ ଯେତେବେଳେ ତାଙ୍କରି ଭିତରେ ଖୋଳତାଳ ପଚରା ବୁଝା କଲେ, ସେତେବେଳକୁ ହେଲା ଯେ ଅଫିସର ଯିଏ ଅଛନ୍ତି ଆମର ଉଜ୍ଜଳ ବାବୁ, ସିଏ କହୁଛନ୍ତି ନା ନା ଆମେ ଆଉ ଅସୁବିଧା ହେଇଯାଇଛି, ଆମେ ତାଙ୍କୁ ବିଲ୍ଟା ଦେଇନୁ। ତେବେ ତୁମେ କେମିତି ପୂର୍ବରୁ କହୁଥିଲ ହଁ ଆମେ ଦେଇଦେଇଛେ, ସେ ତୁମକୁ ଦେବ? ବୁଝିପାରିଲେ? ତାପରେ ୟା ଭିତରେ ବି ଆଜ୍ଞା ଅଫିସର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଲେବରମାନଙ୍କର ଦରମା ବହୁତ, ସେମାନଙ୍କର ସରକାରୀ ସୁବିଧା ବି ବହୁତ କିଛି ଅଛି, ସେମାନଙ୍କୁ କିଛିରେ କିଛି ମିଳୁନି। ଏଠି କ'ଣ ସେ ଡେଲି ଲେବରଟାକୁ ଯେମିତି ଆଣିକି ଖଟେଇ ଦିଏ, ବାଡ଼ ଘେରା କରିକି ପଠେଇ ଦିଆଯାଏ ମଜୁରୀ ଦେଇକି, ଏଠି ସେଇଭଳିଆ କାମ ହେଉଛି। ଏମାନେ ସେଇଭଳିଆ କାମ କରୁଛନ୍ତି। ନାକୁ ସବୁ ଜିନିଷଟା ହାଇ ଆକାଉଣ୍ଟ ନେଉଛନ୍ତି, ଇଏ ନେଉଛନ୍ତି, ସେ ଏଗୁଡ଼ା କରୁଛନ୍ତି, ଫର୍ମାଲିଟି ମେଣ୍ଟେନାନ୍ସ, ତା ଛଡ଼ା କାମ କିଛି ନାହିଁ। ଆମେ ଯେତେବେଳେ ଆଜି ପଚାରିଲୁ ଯେ ପ୍ରକୃତରେ ଆମର ପେମେଣ୍ଟ କ'ଣ ଥିଲା, ନା ହଁ ସେସବୁ ଥିଲା, ହେଲା ଯେ ବର୍ତ୍ତମାନ ଯେ ନୂଆ ଅର୍ଡ଼ର ଆସିଛି ସେ ଅର୍ଡ଼ର ଉପରେ କିଛି ଆସିନି। ଆମେ ତାଙ୍କୁ ପଚାରିଲୁ, ଯଦି ଆଜି ଆମେ ଜାଣିବାକୁ ପାଇଲୁ ଆମ ପେମେଣ୍ଟଟା 16,000ରୁ 18,000, ତେବେ ଆପଣମାନେ ଯେଉଁ ଦେଉଥିଲେ ପ୍ରକୃତରେ ସେଇଟା ତ ସରକାର ନିଶ୍ଚୟ ଆମକୁ 16,000ରୁ 18,000 ହିସାବରେ ଦେଉଥିବ, ତେବେ ଆମକୁ ସେ 7,000, 5,000, 6,000 ମୂଲିଆ କେମିତି ଖଟଉଥିଲେ ଆପଣମାନେ? ସେ କଥା ବି ଆମେ ତାଙ୍କୁ ପ୍ରଶ୍ନ କଲୁ। କଲାବେଳକୁ ସେ ବର୍ତ୍ତମାନ ସେ ବିଭିନ୍ନ ପ୍ରକାର କଥା କହିକି ଆଳ କରିକି ୟା ତା ବାହାନା ଦେଖିକି ଫାଙ୍କି ଚାଲିଛନ୍ତି। ତାପରେ କ'ଣ ହେଉଛି ଦେଖାଯାଉ, ଲେବରମାନେ ଆଜି ଦରମା ନ ନେଲେ ସେମାନେ ଘରକୁ ଯିବେନି ଆଜ୍ଞା।
ଆଜି ସାର୍ ଆମେ ମାସ ସାରା କାମ କରିଛେ, ଆମେ ଦରମା ପାଉନି। ହେଲା, ସିଏ ଆମକୁ ଟାଇମ୍ ଦେଇଥିଲା 7ରୁ 10, ତାପରେ ଆଜି 12 ତାରିଖ ହେଲା ସାର୍, ଆମେ ଦରମା ପାଇନି କି ଆମ ଛୁଆମାନେ ବି ଭୁକରେ ଶୋଷରେ ସବୁ ରହିଛନ୍। ପର୍ବ ପୁନେଇ ଆସୁଛି, ଆମେ କିଛି ପାଇପାରୁନୁ। ସେ ଆମଠୁ କହୁଛି ଆଉ ଆଡ଼ଭାନ୍ସ ନିଅ। ଆମେ ଯେତେବେଳେ ମାଗିଲେ, ଆଡ଼ଭାନ୍ସ ମାଗିଲେ ମାସ ସାରା, ସେତେବେଳେ ଆମକୁ ଦେଲାନି। ଏନା ଆମେ ମାସ ଫୁଲ୍ କାମ କରିଛେ, ଆମକୁ ଏନା ଆଡ଼ଭାନ୍ସ କହୁଛି ନିଅ। ତାହେଲେ ଆମେ କାମ ଦରମା ପାଇବା ନା ପାଇବାନି?
ଦାବି କ'ଣ ରହିଛି ଆପଣ?
ଆମର ଦାବି ରହିଛି, ଆମେ ମାସ ସାରା ଆମର କାମ କରୁଛେ, ଆମକୁ ପେମେଣ୍ଟ ହଉନି।
ସଂସ୍ଥାର ଏଭଳି ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଆଜି ସଫେଇ କାର୍ଯ୍ୟ ବନ୍ଦ କରି ପ୍ରତିବାଦରେ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ପୌର ପରିଷଦ ପକ୍ଷରୁ ଠିକା ସଂସ୍ଥାକୁ ବିଲ୍ ଦିଆଯାଇଥିବା ବେଳେ ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବାରୁ ସେହି କର୍ମଚାରୀ କହୁଛନ୍ତି କାର୍ଯ୍ୟ ବ୍ୟସ୍ତତାରୁ ବିଲ୍ ପେମେଣ୍ଟ ହୋଇପାରିନାହିଁ। ସେହିପରି ଠିକା ସଂସ୍ଥା ଅଧୀନରେ ସଫେଇ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସମ୍ପୃକ୍ତ ସଂସ୍ଥାର ନାମ ଜାଣିନଥିବା ବେଳେ ପୌର ପରିଷଦ କର୍ମଚାରୀମାନେ ମଧ୍ୟ ଠିକା ସଂସ୍ଥାର ନାମ ଠିକଣା କହିନପାରିବା ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ଏପରି ଅଭାବନୀୟ ଘଟଣା ଘଟିବା ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ବାରିପଦା ଟାଉନ ଥାନା ଅଧିକାରୀ, ସଦର ଏସ୍ଡିପିଓ ପହଞ୍ଚି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଆଜି ସନ୍ଧ୍ୟା ସୁଦ୍ଧା ଉକ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
ବାରିପଦାରୁ ଦିଲ୍ଲୀପ ମହାପାତ୍ରଙ୍କ ରିପୋର୍ଟ, ONA ଖବର।